ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାୟଗଡ଼ା ଜିଲ୍ଲାରେ ଓଡ଼ିଆ ଭାଷାର ଉନ୍ନତି ଏବଂ ସୁରକ୍ଷା ନେଇ ଆମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିନାଥ ମାଝୀଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଉକ୍ତ ଦାବିପତ୍ରରେ ରାୟଗଡ଼ା ଜିଲ୍ଲାର ଯେଉଁ ସରକାରୀ, ବେସରକାରୀ ଏବଂ ଆମର ଯେଉଁ ଦୋକାନ ବଜାର ଅଛି, ତା'ର ଯେଉଁ ନାମଫଳକ ରହିଛି, ସେଠି ଓଡ଼ିଆରେ ଲେଖିବା ପାଇଁ ନାମଫଳକଟିକୁ ଏବଂ ଆମର ଯେଉଁ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଅଛି, ସେମାନଙ୍କର ଯେଉଁ କାଗଜପତ୍ର ଅଛି, ସରକାର ଓଡ଼ିଶା ସରକାରଙ୍କ ନିୟମ ପ୍ରକାରେ ଯେଉଁ ଓଡ଼ିଆରେ ପ୍ରଚଳନ କରିବା ପାଇଁ, ତାକୁ ଠିକ୍ ଭାବେ ସୁଚାରୁ ରୂପେ ପ୍ରଚଳନ କରିବା ପାଇଁ ଆମେ ଦାବି ଜଣାଇଛୁ। ତା ସହିତ ଆମର ଯେଉଁ ଏପ୍ରିଲ 1 ତାରିଖରେ ଆମର ଉତ୍କଳ ଦିବସ ପଡ଼ୁଛି, ଉତ୍କଳ ଦିବସ ଦିନ ଆମେ ଯେଉଁ ବିଭିନ୍ନ ପ୍ରେକ୍ଷାଳୟ ଅଛି ରାୟଗଡ଼ା ଜିଲ୍ଲାରେ, ତାକୁ ଓଡ଼ିଆ ସିନେମା ସେଠି ପକାଇବା ପାଇଁ ଆମେ ବି ଦାବିପତ୍ର ଉଲ୍ଲେଖ କରିଛୁ। କାହିଁକିନା ରାୟଗଡ଼ା ଜିଲ୍ଲା ଆମର ନିକଟବର୍ତ୍ତୀ ଆନ୍ଧ୍ର ଏବଂ ଛତିଶଗଡ଼କୁ ଲାଗିକି ରହୁଛି। ଯେଉଁ ଅନ୍ୟ ଭାଷାଭାଷୀ ଏଠାରେ ନିଜର ପ୍ରାଦୁର୍ଭାବ ରଖୁଛନ୍ତି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିଯୋଗୁଁ ଆମେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଓଡ଼ିଆ ଭାଷାକୁ କିଭଳି ଭାବେ ଆମ ଜିଲ୍ଲାରେ ପ୍ରଚଳନ କରିବୁ, ତା ପାଇଁ ଆମେ ଅହରହ ଚେଷ୍ଟାରେ ଲାଗି ରହିଛୁ ଏବଂ ଲାଗି ରହିଥିବୁ ମଧ୍ୟ। ଏବଂ ତା ପାଇଁ ଆମେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ଆମ ବିକାଶ ମଞ୍ଚ ତରଫରୁ ଆମେ ତାହା କରିବୁ।